ଛାତ୍ରଛାତ୍ରୀଙ୍କ ପାଇଁ ବିରାଟ ବଡ଼ ଅପଡେଟ୍ ଆସିଯାଇଛି। ଏବେ ହିଁ ଦେଖନ୍ତୁ ଏହି ଖବର। ଆଉ ଥରେ ହେବ ନାହିଁ ନିଟ୍ ୟୁଜି ପରୀକ୍ଷା, ବଡ଼ ଆଦେଶ ଦେଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟ ବଡ଼ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ପରୀକ୍ଷା ପୁନଃ ଆୟୋଜିତ ହେବ ନାହିଁ, କାରଣ ପରୀକ୍ଷାରେ ବଡ଼ ଅନିୟମିତତା ପ୍ରମାଣିତ ହୋଇପାରିନାହିଁ। ପରୀକ୍ଷାରେ ନିୟମ ଉଲ୍ଲଂଘନ ଦର୍ଶାଇବା ନେଇ କୌଣସି ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଆଉ ଥରେ ପରୀକ୍ଷା କରାଇବା ଠିକ୍ ହେବ ନାହିଁ ଏବଂ ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା। ପ୍ରଧାନ ବିଚାରପତି ଡିୱାଇ ରହିଛନ୍ତି ଚନ୍ଦ୍ରଚୂଡ଼ଙ୍କର କୋର୍ଟ, ଯିଏକି କହିଛନ୍ତି ଏହି ମାମଲାରେ ବ୍ୟବସ୍ଥାଗତ ତ୍ରୁଟି କଥା ପ୍ରମାଣିତ ହୋଇନାହିଁ, ଏଥିପାଇଁ ପୁନଃ ପରୀକ୍ଷା କରାଇବାକୁ ଆଦେଶ ଦିଆଯାଇପାରିବ ନାହିଁ। ଆଉ ଥରେ ପରୀକ୍ଷା କରାଇବା ନେଇ ଆଦେଶ ଦେବା 24 ଲକ୍ଷ ପିଲାଙ୍କ ପାଇଁ କଷ୍ଟସାଧ୍ୟ ହେବ। ଏହାଦ୍ୱାରା ନାମଲେଖା କାର୍ଯ୍ୟସୂଚୀ ମଧ୍ୟ ବାଧାପ୍ରାପ୍ତ ହେବ। ଡାକ୍ତରୀ ଶିକ୍ଷା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିବ। Bureau report, Odisha info.